ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ। ଆପଣ ଶ୍ରୀକୃଷ୍ଣ ବାଣୀଟି ଆମ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ଏବଂ ଶୁଣୁଛନ୍ତି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଜୟ ଶ୍ରୀକୃଷ୍ଣ। ଯେବେ ତୁମକୁ ଲାଗିବ କି ତୁମର କେହି ନାହାନ୍ତି, ତାହେଲେ ସେତେବେଳେ ଆକାଶକୁ ଦେଖ। ସେଠି ଯିଏ ଅଛି, ସିଏ ସବୁବେଳେ ତୁମର ହିଁ ଥିଲା ଏବଂ ସବୁବେଳେ ତୁମର ହିଁ ରହିବ। ଯେଉଁ ଲୋକଙ୍କୁ ନିଜର ଲକ୍ଷ୍ୟ ଜଣାଥାଏ, ସିଏ ଅନ୍ୟର କଥାକୁ ଧ୍ୟାନ ଦିଅନ୍ତି ନାହିଁ ଏବଂ ନିରନ୍ତର ନିଜ କାମରେ ଲାଗିଥାନ୍ତି। ସେଥିପାଇଁ ସିଏ ନିଜ ଲକ୍ଷ୍ୟକୁ ପାଇଯାଇଥାନ୍ତି। କାହାର ବର୍ତ୍ତମାନ ଦେଖିକି ତାର ମଜାକ ଉଡ଼େଇବା ଠିକ୍ କଥା ନୁହେଁ, କାହିଁକି ନା ସମୟ ବଦଳୁଥାଏ। ସମୟ ସହିତ କର୍ମ ମଧ୍ୟ ବଦଳିଥାଏ ଏବଂ କର୍ମରୁ ହିଁ ଭାଗ୍ୟ ବଦଳୁଥାଏ। ସମୟର ଏତେ ଶକ୍ତି ଥାଏ କି ସିଏ କାହାର ବି ଭାଗ୍ୟ ବଦଳାଇପାରେ। କାହାକୁ କିଛି କହିବା ପୂର୍ବରୁ ଥରେ ନିଶ୍ଚୟ ଭାବିବ କି ଯଦି ସେହି କଥା ତୁମକୁ କହିଲେ ତୁମକୁ କେମିତି ଲାଗିବ। ମନୁଷ୍ୟକୁ ପରଖିବାର ଅଛି ଯଦି, କେବଳ ଏତିକି କହିଦିଅ କି ମୁଁ ଅସୁବିଧାରେ ଅଛି। ତାପରେ ଦେଖିବେ ମନୁଷ୍ୟ ତା ଔକାତ ଦେଖେଇଦେବ। ବିଶ୍ୱାସ ହେଉନି ନା? ତାହେଲେ କେବେ କରିକି ଦେଖିନିଅ। ଭଗବାନ ସେତେବେଳେ ଖୁସି ହୁଅନ୍ତି ଯେତେବେଳେ ସିଏ ଦେଖନ୍ତି କି ମନୁଷ୍ୟ ଦୁଃଖ କଷ୍ଟରେ ଥିଲେ ମଧ୍ୟ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାଏ। ବିଶ୍ୱାସ ରଖ, ତମର ଏହି ବିଶ୍ୱାସର ମୂଲ୍ୟ ଦିନେ ନା ଦିନ ଅବଶ୍ୟ ମିଳିବ। ଜୀବନରେ ଦୁଃଖ, କଷ୍ଟ, ଅସୁବିଧା ଯେତେ ବି ଥାଉ ନା କାହିଁକି, ଚିନ୍ତା କରିବା ଦ୍ୱାରା ଆହୁରି ଅଧିକ ବଢ଼ିଥାଏ। ଚୁପ୍ ରହିଲେ କମିଯାଏ ଓ ଧୈର୍ଯ୍ୟର ସହିତ ଅପେକ୍ଷା କଲେ ପୂରାପୂରି ସରିଯାଏ ଏବଂ ପରମାତ୍ମାଙ୍କୁ ଧନ୍ୟବାଦ ଜଣାଇଲେ ତାହା ଖୁସିରେ ବଦଳିଯାଏ। ଜୀବନ ବହୁତ ଛୋଟ ଅଟେ। ଯିଏ ଆମ ସହିତ ଭଲ ବ୍ୟବହାର କରେ, ତାଙ୍କୁ ଧନ୍ୟବାଦ କୁହ ଏବଂ ଯିଏ ଆମ ସହିତ ଭଲ ବ୍ୟବହାର କରେ ନାହିଁ, ତାଙ୍କୁ ହସିକି କ୍ଷମା କରିଦିଅ। ଯଦି ତୁମେ ଦୁଃଖ କଷ୍ଟ ପ୍ରତି ଧ୍ୟାନ ଦେବ, ତାହେଲେ ସବୁବେଳେ ଦୁଃଖୀ ହିଁ ରହିବ ଏବଂ ସୁଖ ପ୍ରତି ଧ୍ୟାନ ଦେଲେ ସୁଖୀ ରହିବ। ତୁମେ ଯେଉଁ ଜିନିଷ ଉପରେ ଧ୍ୟାନ ଦେବ, ତାହା ହିଁ ସତ ହେଇଯିବ ଏବଂ ତୁମ ଜୀବନରେ ସଙ୍ଗେ ସଙ୍ଗେ ପଳେଇ ଆସିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ଯିଏ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।